ସୁନୈନା।
ମମ୍ମି, ଇଏ ପେପରକୁ ନେଇକି ଠାକୁରଙ୍କ ପାଖରେ ରଖିକି ଠାକୁରଙ୍କ ଆଶୀର୍ବାଦ ନେବେ ନା କ'ଣ?
ନାଇଁ ବିକାଶ, ଏଥିରେ ମୁଁ ସାଇନ୍ କରିଦେବି, ତୁ ଯାଇକି ତୋ କାମ କର।
Thank you mummy.
ଏସବୁ କ'ଣ ଅପା?
ମୋତେ ଆଗ କହ, ତୁ ଏସବୁ କ'ଣ ପାଇଁ କରୁଛୁ? ତୁ କ'ଣ ଭାବୁଛୁ ଛନ୍ଦିତା, ମୁଁ କିଛି ଜାଣିନି?
ନାଇଁ ମାନେ।
କ'ଣ ନାଇଁ ମାନେ? ତୁ ମୋ ବଡ଼ ପୁଅ ବୋହୂଙ୍କର ଡିଭୋର୍ସ କାହିଁକି କରେଇବାକୁ ଚାହୁଁଛୁ? କ'ଣ ପାଇଁ ଛନ୍ଦିତା? କ'ଣ ତୋର ଉଦ୍ଦେଶ୍ୟ କହ।
ତମ ଭଲ ପାଇଁ ଅପା।
ମାନେ?
ମାନେଟା ହେଲା ପ୍ରିୟା ଆଉ ସୁନୈନା ଦି ଜଣ ଯାକ ଏକ ହେଇଯାଇଛନ୍ତି। ତମେ ଜଣକୁ ବାହାର କଲେ କିଛି ବି ଲାଭ ହବନି ଅପା। ଦୁଇ ଜଣଙ୍କୁ ଏ ଘରୁ ବାହାର କରିବା ପାଇଁ ପଡ଼ିବ ଅପା, ନହେଲେ ତମେ ପସ୍ତେଇବ। ତମ ଆଗରେ ସିନା ସେ ପ୍ରିୟା ସୁନୈନା ସହିତ ଭଲ ଭାବରେ କଥାବାର୍ତ୍ତା କରୁନି କି ମିଶୁନି, ହେଲେ ତମ ପଛରେ ପରା ସେ ଦି ଜଣ ଯାକ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି। ଆଉ ମୁଁ ସେଇଟା କେବେ ବି ହବା ପାଇଁ ଦେବିନି, କାହିଁକି ନା ଯିଏ ତମର ଶତ୍ରୁ ସିଏ ମୋର ବି ଶତ୍ରୁ।
ଠିକ ଅଛି ପ୍ରିୟାପା, ଯେତେବେଳେ ଶୁଣାଣି ଆରମ୍ଭ ହବ ମତେ ଫୋନ କରିକି ଜଣେଇବ।
ବୁଝିଗଲି, ପ୍ରିୟା ତାହେଲେ ଘର ଶତ୍ରୁ ବିଭୀଷଣ।
କ'ଣ ଭାବୁଛ ଅପା? ମୋ କଥା ମାନ। ସୁନୈନା ବାହାରେ ଆଉ ପ୍ରିୟା ଭିତରେ ରହିଲେ ଭବିଷ୍ୟତରେ ନିଶ୍ଚୟ କିଛି ନା କିଛି ଅସୁବିଧା ହେଇଯାଇପାରେ। ସେଥିପାଇଁ ସେ ଦି ଜଣଙ୍କୁ ଆଉଟ୍ କରିଦେଲେ ଫିଲ୍ଡ ଏକଦମ କ୍ଲିୟର। ତାପରେ ତମେ ଯେତେ ଛକା ଚୌକା ମାରିବା କଥା ମାର, କେହି କହିବାକୁ ନଥିବେ। ମୋ କଥାକୁ ଟିକେ ଭଲ ଭାବରେ ଭାବ। ମୁଁ ଯାହା ବି କରୁଛି ନା ତମରି ଭଲ ପାଇଁ କରୁଛି।
ସେସବୁ ତ ଠିକ୍ ଅଛି, ହେଲେ ତୁ ଯୋଉ ପେପରରେ ବିକାଶର ସାଇନ୍ ନଉଥିଲୁ, ପଢ଼ିକି ଦେଖ ଏଇଟା କୋଉ ପେପର।
ତାହେଲେ ମୋ ପେପର କୁଆଡ଼େ ଗଲା?
ଏଇଟା ହେଉଛି ତୋ ପେପର, ହେଲେ ଏ ପେପର ଖରାପ ହେଇଯାଇଛି, କାହିଁକି ନା ଏଥିରେ ବିବେକ ସାଇନ୍ କରିଦେଇଛି। ଏବେ ପୁଣି ମୋତେ ବିବେକର ସାଇନ୍ ନେବାକୁ ପଡ଼ିବ। କେତେ କଷ୍ଟରେ ମୁଁ ବିବେକର ସାଇନ୍ ନେଇଥିଲି ଜାଣିଛୁ, ହେଲେ ସବୁ ବର୍ବାଦ ହେଇଗଲା। ଏବେ ମୋ ପେପର ମୋତେ ଦେ, ମୋତେ ପୁଣି ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ।
ଅପା, ତମେ ମୋ ପେପରକୁ ଖରାପ କରିଛ ଯେତେବେଳେ, ମୁଁ ତମ ପେପରକୁ ସେମିତି କେମିତି ଦେଇଦେବି?
ଛନ୍ଦିତା, ତୁ ଏସବୁ କ'ଣ କରୁଛୁ?
ମୋ ହାତ ସହିତ ହାତ ମିଶାଅ ଅପା, ଆମେ ଆମ ମିଶନ ଆଉ ଥରେ ଷ୍ଟାର୍ଟ କରିବା।
ଛନ୍ଦିତା ଠିକ୍ କହୁଛି, ତା ହାତ ସହିତ ହାତ ମିଶେଇଲେ ମୋର ଫାଇଦା। ମମ୍ମି।
ସବୁ ପେପର କେମିତି ଚିରିଲା? ବିବେକ କ'ଣ ସାଇନ୍ କଲେନି?
ସାଇନ୍ ହେଇକି ବି କିଛି ଲାଭ ନାହିଁ। ତୁ ଯାଇକି ଆଉ ଥରେ ପ୍ରିଣ୍ଟ ଆଉଟ୍ ବାହାର କର।
ଆଜ୍ଞା ମମି। ଖାଲି ଗୋଟେ ପରେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରି ଚାଲିଛି, ନା କାମ କିଛି ହଉଛି ନା ସେ ସୁନୟନା ଘରୁ ଯାଉଛି। ମମି କୌଣସି ବି ଗୋଟେ କାମ ଠିକ ସେ କରୁନାହାନ୍ତି, ଓଲଟି ମତେ ଶୁଣେଇବାରେ ଲାଗିଛନ୍ତି। ସେ ସୁନୟନା ଘରୁ କୋଉଦିନ ଯିବ ଆଉ ମୁଁ ଏ ଘରେ ଜାଗା ବନେଇକି ରହିବି।
ପ୍ରିୟା ଆପା ଆଉ ବିକାଶ ଭାଇଙ୍କ ଡିଭୋର୍ସ ପେପର ଦେଖିବା ପାଇଁ ମମି ମୋତେ କାହିଁକି ଡାକିଥିଲେ? ୟା ପଛରେ ଆଉ କିଛି କାରଣ ନାହିଁ ତ? ମୋର ଯାହା ମନେ ପଡ଼ୁଛି, ସେ ଡିଭୋର୍ସ ପେପରରେ ବିବେକ ବାବୁଙ୍କ ସାଇନ୍ ଥିଲା। ହେଲେ ସେମାନଙ୍କ ଡିଭୋର୍ସ ପେପରରେ ବିବେକ ବାବୁ କାହିଁକି ସାଇନ୍ କରିଛନ୍ତି? ନା, ମୋତେ ଏସବୁ ଗଡ଼ବଡ଼ ଲାଗୁଛି।
ଏ କମ୍ପ୍ୟୁଟରକୁ ଏତିକି ବେଳେ ହ୍ୟାଙ୍ଗ ହବାର ଥିଲା?
ମୁଁ ଯାହା ଭାବୁଛି ସେସବୁ ସତ ନୁହଁ ତ? ନା ନା, ବିବେକ ବାବୁ ମୋତେ କେବେ ବି ଡିଭୋର୍ସ ଦେଇପାରିବେନି। ହେ ଭୋଳା ବାବା, ବିବେକ ବାବୁ ଆଉ ମୋ ମଝିରେ ଏ ଡିଭୋର୍ସ ନାମକ ଶବ୍ଦକୁ ଯେମିତି ଆସିବାକୁ ନ ଦିଅ। ଆମ ଦି ଜଣଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ ଏବେ ଟିକେ କମଜୋରି ହେଇଛି ସତ, କିନ୍ତୁ ଏ ସମ୍ପର୍କ ଜନ୍ମ ଜନ୍ମର। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଆମର ଏ ବନ୍ଧନକୁ ତମେ ଅକ୍ଷୁଣ୍ଣ ରଖିଥାଅ ପ୍ରଭୁ। ଆଜି ବି ବିବେକ ବାବୁ ମୋର, ଅନିଶାର ନୁହନ୍ତି। କାହିଁକି ନା ବିବେକ ବାବୁଙ୍କ ସହିତ ମୋର ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି, ସିଏ ଅନିଶାଙ୍କୁ କେବେ ବି ଗ୍ରହଣ କରିପାରିବେନି। ହେଲେ ବିବେକ ବାବୁ ନିଜେ ମୋତେ ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି ତ?
ଏବେ କମ୍ପ୍ୟୁଟର ହ୍ୟାଙ୍ଗ ହଉଥିଲା, ପୁଣି ଏରର ଦେଖେଇଲାଣି। ମୁଁ ବୁଝିପାରୁନି କ'ଣ ହଉଛି ଏ ସିଷ୍ଟମର। ପ୍ରିଣ୍ଟ କାହିଁକି ବାହାରୁନି?
କୋଉ ପ୍ରିଣ୍ଟ? ଆରେ, ତମର ଯାହା ବି ପ୍ରିଣ୍ଟ ବାହାର କରିବାର ଅଛି, ମୋତେ ହ୍ୱାଟ୍ସଆପ୍ କରିଦିଅ। ମୁଁ ଅଫିସରୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇ ଆସିବି।
ନାଇଁ, ସେମିତି କିଛି ନାହିଁ। ଡକ୍ଟର ଡାଡିଙ୍କ ପ୍ରେସକ୍ରିପସନ୍ ପଠେଇଥିଲେ ତ, ସେଇଟା ପ୍ରିଣ୍ଟ ବାହାର କରୁଥିଲି।
ଡକ୍ଟର ପ୍ରେସକ୍ରିପସନ୍ ପଠେଇଛନ୍ତି? ମୁଁ ତ କାଲି ଡକ୍ଟରଙ୍କ ସହିତ କଥା ହେଇକି ଡ୍ୟାଡଙ୍କର ସବୁ ମେଡିସିନ ନେଇ ଆସିଛି। ଆଚ୍ଛା, ଡକ୍ଟର ଆଉ କିଛି ମେଡିସିନ ଚେଞ୍ଜ କରିଛନ୍ତି କି? ଦେଖି କ'ଣ ପଠେଇଛନ୍ତି। ଆରେ, ମୋ ଆଗରେ ଏମିତି ଠିଆ ହେଇଗଲ କ'ଣ? ସାଇଡ୍ ଦିଅ, ମୁଁ ଦେଖୁଛି। Hello, side please.
ହେ ଭଗବାନ, ଏବେ କ'ଣ ହବ?
ବିବେକ ଯଦି ଡିଭୋର୍ସ ଫାଇଲ୍ ଦେଖିଦିଅନ୍ତି, ସବୁ ଗଡ଼ବଡ଼ ହେଇଯିବ। ମୁଁ ଏବେ କ'ଣ କରିବି?
ଏସବୁ କ'ଣ ନିଶା? ମୋତେ ଟିକେ ପୂର୍ବରୁ ତମେ କ'ଣ କହିଲ? ଡକ୍ଟର ପ୍ରେସ୍କ୍ରିପସନ୍ ପଠେଇଛନ୍ତି ଆଉ ମୁଁ ତାର ପ୍ରିଣ୍ଟ ଆଉଟ୍ ବାହାର କରୁଛି। ହେଲେ ଏଇଟା କ'ଣ?
ମୋତେ କ୍ଷମା କରିଦିଅ ବିବେକ, ମୁଁ
ଏଇଟା ପ୍ରେସ୍କ୍ରିପସନ୍?
Thank ଗଡ୍, ମୁଁ ବଞ୍ଚିଗଲି। ପୁରୁଣା ସ୍କ୍ରିନ୍ ସେଭର କେମିତି ଉପରକୁ ଚାଲି ଆସିଛି।
ମୋତେ ବିବେକ ବାବୁଙ୍କ ସହିତ ଏ ଡିଭୋର୍ସ ବିଷୟରେ କଥା ହେବାକୁ ପଡ଼ିବ। ସେ ବିକାଶ ଭାଇ ଆଉ ପ୍ରିୟା ବାପାଙ୍କ ଡିଭୋର୍ସ ପେପରରେ କାହିଁକି ସାଇନ୍ କରିଛନ୍ତି ଆଉ ତାଙ୍କ ମନରେ ଅନିଶାଙ୍କ ପ୍ରତି କ'ଣ ଭାବନା ଅଛି, ମୋତେ ଜାଣିବାକୁ ପଡ଼ିବ।
ଆରେ କ'ଣ ଭାବୁଛ କ'ଣ ତମେ ଅନିଶା? ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଭଲ ଭାବରେ ଜାଣିଛ ଏ ସମ୍ପର୍କର କୌଣସି ମୂଲ୍ୟ ନାହିଁ।
ବିବେକ, ତମ ପାଇଁ ଏ ସମ୍ପର୍କ ମୂଲ୍ୟହୀନ ହେଇପାରେ, କିନ୍ତୁ ମୋ ପାଇଁ ଏ ସମ୍ପର୍କ ବହୁତ ମୂଲ୍ୟବାନ। ସୁନୟନା ଏ ଘରକୁ ଆସିବା ପରଠୁ ଆମ ଦୁଇ ଜଣଙ୍କ ଭିତରେ ଦୂରତା ଆହୁରି ବଢ଼ିଯାଇଛି। କିଛି ନହେଲେ ଆମେ ଗୋଟେ ରୁମ୍ରେ ତ ରହୁଥିଲେ ନା, ସେତିକି ବି ମୋ ଠାରୁ ଛଡ଼େଇ ନିଆଗଲା। ତା ଛଡ଼ା ଏଥିରେ ମୋର କ'ଣ ଭୁଲ? ମୋତେ କାହିଁକି ପନିଶମେଣ୍ଟ ମିଳୁଛି? ସବୁ ସ୍ତ୍ରୀଙ୍କ ଭଳି ମୋର ବି ଗୋଟେ ମନ ଅଛି। ମୁଁ ଚାହୁଁଛି ମୋ ସ୍ୱାମୀକୁ ନେଇ ହସ ଖୁସିରେ ରହିବା ପାଇଁ, ହେଲେ ମୋତେ ସେ ଖୁସି କାହିଁକି ମିଳୁନି? ଖୁସି ମିଳିବା ତ ବହୁତ ଦୂରର କଥା, ମୁଁ ଯଦି ମୋ ମ୍ୟାରେଜ ଫଟୋ ଦେଖି ମୋ ମନକୁ ବୁଝିବାକୁ ଚାହୁଁଛି, ସେତିକି ବି ଅଧିକାର ନାହିଁ ମୋ ପାଖରେ। କାହିଁକି ବିବେକ, କାହିଁକି? ମୁଁ କ'ଣ ଅପରାଧ କରିଛି? କି ପାପ କରିଛି ମୁଁ? ପ୍ଲିଜ ବିବେକ, ମୁଁ ତମକୁ ଆଉ କିଛି ମାଗୁନି, ମତେ ଏଇ ଫଟୋକୁ ମୋ ପାଖରେ ରଖିବାକୁ ଦିଅ। ଆରେ ସୁନୟନା,
ଠିକ୍ ଅଛି ଅନିଶା, ତମେ ମୋତେ ଫଟୋ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅ, ମୁଁ ଅଫିସରୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇ ଆସିବି।
Thank you Vivek. ତମେ ମୋ ମନ କଥା ବୁଝିପାରୁଛ ବିବେକ, ତମେ ବହୁତ ଭଲ।
ଏସବୁ କ'ଣ ନିଶା? ତମେ ଭଲ ଭାବରେ ଜାଣିଛ ଆମ ଭିତରେ ଯାହା ବି ସମ୍ପର୍କ ଅଛି କେବଳ ମମିକୁ ଖୁସି କରିବା ପାଇଁ। ଆରେ ଏସବୁ ଲୋକ ଦେଖାଣିଆ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଆଉ ଏ ସମ୍ପର୍କକୁ ତମେ ଆଗକୁ ବଢ଼ିବା ପାଇଁ ଜମା ବି ଚେଷ୍ଟା କରନି। ପ୍ଲିଜ୍ ତମେ ତମ ଲିମିଟ୍ ଭିତରେ ରୁହ। ଆଉ ହଁ, ତମେ ଯେଉଁ ସ୍ୱପ୍ନ ଦେଖୁଛ ସେ ସ୍ୱପ୍ନ ଦେଖିବା ବନ୍ଦ କର।
ସରି ବିବେକ, ମୁଁ ଖୁସିରେ ତମକୁ ହଗ୍ କରିଦେଲି, ଆଉ ଏମିତି ଭୁଲ କେବେ ବି କରିବିନି।
ଓକେ, ଏ ଫଟୋ ମୋତେ ସେୟାର କରିଦିଅ, ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇ ଆସିବି।
ବିବେକ, ଟିକେ ଶୁଣ। ଆରେ ଦିଦି, ତମେ ଏଯାଏଁ ଯାଇନ?
ନାଇଁ, ମାନେ
କ'ଣ ହେଲା ଦିଦି, ତମେ କାନ୍ଦୁଛ କାହିଁକି? ମୁଁ ତମକୁ ଦିଦି ଡାକିପାରିବି ତ? ଆରେ ମୁଁ ପଚାରୁଛି କ'ଣ, ଏଇଟା କ'ଣ ପଚାରିବା କଥା? ଏଇ ଦୁନିଆ ପାଇଁ ଆମେ ଦୁଇ ସଉତୁଣୀ ସିନା, କିନ୍ତୁ ମୋ ପାଇଁ ତମେ ମୋ ବଡ଼ ଭଉଣୀ।
ସତରେ କ'ଣ ମୋ ସିନ୍ଦୁର, ମୋ ମଙ୍ଗଳସୂତ୍ର ଭାଗ ହେଇଯାଇଛି?
ହେଲେ ଦିଦି, ମୋ ପାଖରେ କିଛି କାମ ଥିଲା କି?
ହଁ, ମୁଣ୍ଡ ବିନ୍ଧା ମେଡିସିନ ଦରକାର ଅଛି।
ଆସ, ରୁମ୍ ଭିତରକୁ ଆସ, ମୁଁ ଦଉଛି। ଆସ ମୋ ସାଙ୍ଗରେ। ସରି ଦିଦି, ମୁଁ ଡିସପ୍ଲେରୁ ଫଟୋ ରିମୁଭ୍ କରିବାକୁ ଭୁଲି ଯାଇଛି। ମୁଁ ତମ କଷ୍ଟ ବୁଝିପାରୁଛି ଦିଦି। ଯେବେ ମୁଁ ଏ ଘରକୁ ପ୍ରଥମେ ଆସିଥିଲି, ବିବେକ ଆଉ ତମ ଫଟୋ ଏକା ସାଙ୍ଗରେ ଦେଖିକି ମତେ ବହୁତ କଷ୍ଟ ହଉଥିଲା। ଇଚ୍ଛା ତ ହଉଥିଲା ମରିଯିବା ପାଇଁ, କାହିଁକି ନା ନିଜ ସ୍ୱାମୀ ସହିତ ଆଉ ଗୋଟେ ନାରୀକୁ ଦେଖିଲେ କୋଉ ସ୍ତ୍ରୀ ସହିପାରିବ? ହେଲେ ଧୀରେ ଧୀରେ ମୋ ନିଜକୁ ବୁଝିବାକୁ ଚେଷ୍ଟା କଲି। ତାପରେ ବିବେକଙ୍କର ମୋ ପ୍ରତି ଭଲ ପାଇବା ଦେଖିକି ମୋର ସବୁ କଷ୍ଟ ଦୂର ହେଇଯାଇଛି। ଏବେ ତମେ ଦେଖିଲ ନା ଦିଦି, ବିବେକ ମତେ କେତେ ଭଲ ପାଉଛନ୍ତି। ଆମ ମ୍ୟାରେଜ ଫଟୋର ପ୍ରିଣ୍ଟ ବାହାର କରିବା ପାଇଁ ତାଙ୍କୁ ମୁଁ ପଠେଇବି ବୋଲି ସେ ଏବେ ମତେ କହିକି ଗଲେ। ସେ ଫଟୋ ଆସିଲେ ଏ ରୁମରେ ଲାଗିବ। ଆରେ ମୁଁ ତ ତମକୁ ମେଡିସିନ ଦବାକୁ ଭୁଲି ଯାଇଛି, ଟିକେ ରୁହ, ସାଙ୍ଗେ ସାଙ୍ଗେ ଦଉଛି।
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
Thank you ବିବେକ, ତମେ ମୋ ମନ କଥା ବୁଝିପାରୁଛ ବିବେକ, ତମେ ବହୁତ ଭଲ।
ମୋ ସହିତ ଏମିତି କାହିଁକି ହଉଛି? ସତରେ କ'ଣ ବିବେକ ବାବୁ ମତେ ଭୁଲି ଅନିଶାକୁ ନିଜର କରି ନେଇଛନ୍ତି? ଯିଏ ମତେ ଏତେ ଭଲ ପାଉଥିଲେ, ଜନ୍ମ ଜନ୍ମର ସାଥୀ ହେଇ ରହିବ ବୋଲି କଥା ଦେଇଥିଲେ, ସିଏ ଆଜି ମୋ ଜାଗା ଅନିଶାଙ୍କୁ ଦେଇ ଦେଇଛନ୍ତି। ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲିନି ବୋଲି ଆଜି ବିବେକ ବାବୁଙ୍କୁ ହରେଇ ଦେଇଛି। ମୋ ଆଖି ସାମ୍ନାରେ ଏସବୁ ଯାହା ବି ଘଟୁଛି ସବୁ ସତ ନା ମୋ ସହିତ କିଛି ଧୋକା ହଉଛି? କାହିଁକି ନା ଆଖି ଦେଖା କଥା ସବୁବେଳେ ସତ ହେଇନଥାଏ। ଏ କଥା ମୋଠୁ ଅଧିକ ଆଉ କିଏ ଜାଣିଛି? ଡାଡିଙ୍କ ସହିତ ଯାହା ବି ହେଇଛି ସେଥିପାଇଁ ସେ ବହୁ ରୂପୀ ଦାୟୀ, କିନ୍ତୁ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦିଆଯାଇଛି। ଯେ ପର୍ଯ୍ୟନ୍ତ ମୁଁ ବିବେକ ବାବୁଙ୍କ ସହିତ ଏ ବିଷୟରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୋ ମନ ବୁଝିବନି କି ଏସବୁକୁ ମୁଁ ବିଶ୍ୱାସ କରିବିନି।
କ'ଣ କହିଲୁ? ସେ ଡିଭୋର୍ସ ପେପର ତୁ ଡିଲିଟ୍ କରିଦେଲୁ?
ଆଜ୍ଞା ମମି, ମୁଁ ଯେତେ ଥର ପ୍ରିଣ୍ଟ ଦେଲି ସେ ଏରର ଦେଖେଇଲା, ସେଥିପାଇଁ ଡିଲିଟ୍ କରିଦେଲି।
ଠିକ୍ ଅଛି, ମୁଁ ଆଡଭୋକେଟଙ୍କ ସହିତ କଥା ହେଇକି ସେ ପେପର ଆଉଥରେ ମଗଉଛି।
ଆଜି ଯେମିତି ହେଲେ ସେଥିରେ ବିବେକର ସାଇନ୍ କରିବାକୁ ପଡ଼ିବ।
କୋଉ ପେପରରେ ସାଇନ୍ କରିବା କଥା କହୁଛୁ ବୁଲବୁଲ? ଠିକ୍ ଅଛି ବୁଲବୁଲ, ଏଇଟା ହେଉଛି ସୁନା ମୁଦ୍ରା। ମୋତେ ଆଜି ପୁରୋହିତ କହିଛନ୍ତି ଭାନୁର ଗ୍ରହ ଶାନ୍ତି ପାଇଁ ସୁନା ମୁଦ୍ରା ଦାନ କରିବାକୁ। ନେ, ତୁ ମନ୍ଦିରରେ ଦାନ କରିଦେବୁ, ମୋ ପୁଅର ଗ୍ରହ ଶାନ୍ତି ହେଇଯିବ।
ଠିକ୍ ଅଛି ମା।
ହ୍ୟାଲୋ, ଆଡ଼ଭୋକେଟ୍ ନିତ୍ୟାନନ୍ଦ ବାବୁ, ମୁଁ ବୁଲବୁଲ ଦେବୀ ଚୌଧୁରୀ କହୁଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।